ଶୁଣନ୍ତୁ, ଆମେ ତ ଯେହେତୁ ଦୀର୍ଘ 2014ରୁ ଆମେ ଯେଉଁ ଆରମ୍ଭରୁ ଯେଉଁ ପୂଜା କରିଛୁ, ସେଇଟା ଆମେ ପାରମ୍ପରିକ ବାଜାରେ ହିଁ କରିଛୁ। ଆମର ବଡ଼ ମୂର୍ତ୍ତି ଆମେ ତ ଭସାଣି କରିବା ପାଇଁ ନେଇପାରୁନୁ। ଆମର ଛୋଟ ବିଗ୍ରହ ଯାଏ ଭସାଣି ହେବା ପାଇଁ, ଯେଉଁଟାକି ଦୁଲଦୁଲି, ଘଣ୍ଟ, ପଞ୍ଜାବୀ ଢୋଲ ଏଇଗୁଡ଼ାକ ସାହାଯ୍ୟରେ ଯାଏ। ଆଉ ଡିଜେଟା ପୂଜା ଭସାଣିରେ ବନ୍ଦ ହେବାଟା ଗୋଟେ ବି ରିଜନେବୁଲ୍ ରହୁଛି। ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟ। ଡିଜେଟା ବାହାଘର ସେଗୁଡ଼ାକରେ ଠିକ୍ ଅଛି। ଯେହେତୁ ପୂଜା ଏଇଟା ହେଉଛି, ପୂଜାରେ ଡିଜେ ବ୍ୟାଣ୍ଡରେ ଆମର କିଛି ଅବଜେକ୍ସନ୍ ନାହିଁ, ଆମେ welcome କରୁଛୁ।
ସମସ୍ତେ ସାଂସ୍କୃତିକ ଗୋଟେ ନାଚ ଗୀତ କରିକି ଡିଜେ ବଜେଇ ଠାକୁରଙ୍କୁ ନେଇକି ଯାଆନ୍ତି ବିସର୍ଜନ କରିବା ପାଇଁ। ଏଥର ଗୋଟେ ଡିଜେ ବନ୍ଦ ହେଉଛି, ତା ବୋଲି କ'ଣ ତାର ଆଗାମୀ ପଦକ୍ଷେପ କ'ଣ ଦେବେ ଆଉ କେମିତି କ'ଣ ଭାବୁଛନ୍ତି?
ଆମର ଯେତିକି ଏବେ ବି ପାରମ୍ପରିକ ବାଜା ରହୁଛି, ଆଗରୁ ବହୁତ ସେଇ ଜିନିଷ ବି ଡେଭଲପ୍ କଲାଣି। ଡିଜେରେ ତ ୱାନ୍ସ ଆସିଲା, ସେ ଅପରେଟର ହଉ, ମାଲିକ ହଉ, ସିଏ ପଇସା ନେଲା, ଗଲା। କିନ୍ତୁ ପାରମ୍ପରିକ ବାଜା ଯେଉଁଗୁଡ଼ା ରହୁଛି, ସେ ଗୋଟେ ଗ୍ରୁପ୍ ରହୁଛି। ଆପଣ ପଞ୍ଜାବୀ ଢୋଲ ଆଣିବେ, ସିଏ ଗୋଟେ ଗ୍ରୁପ୍ ଆସିବେ 8 ଜଣ କି 10 ଜଣ। ଘଣ୍ଟ ଆଣିବେ, ସିଏ 8-10 ଜଣ ଆସିବେ। ଆପଣ ଯେଉଁ ପଇସାଟା ଏମିତି ଯେଉଁ ସିଙ୍ଗଲ୍ ପର୍ସନ୍ ପାଖକୁ ଯାଇଥାନ୍ତା, ସେ ଜିନିଷଟା ଡିଭାଇଡ଼ ହେଇକି ଆହୁରି 15-20 ଜଣ ଲୋକଙ୍କ ପାଖକୁ ଗଲା। ତ ସେଇଥିରେ ବହୁତ ଭଲ।
ଭଲ ବୋଲି ଆପଣ ଭାବୁଛନ୍ତି, ଡିଜେଟା ଭଲ ନା ପାରମ୍ପରିକ ଢାଲଟା ଭଲ?
ପାରମ୍ପରିକ ଢୋଲଟା ଭଲ, କାହିଁକି ନା ଡିଜେରେ ବି ଯେହେତୁ ସମସ୍ତେ ତ ରୁଲ୍ ଫଲୋ କରୁନାହାନ୍ତି, ସାଉଣ୍ଡଟା ବେଶୀ ରହୁଛି। ଯେଉଁମାନେ କି ହାର୍ଟ ପେସେଣ୍ଟ ଅଛନ୍ତି, ଗଳିରେ ଗଲା ମାନେ ସେ ପାଖରେ ହିଁ ତ ଘର ଥାଏ, ତ ସେଗୁଡ଼ା ହାର୍ଟ ପେସେଣ୍ଟମାନଙ୍କୁ ବି ବେଶୀ ପ୍ରୋବ୍ଲେମ୍ ହୁଏ। ତ ପାରମ୍ପରିକ ବାଜା Welcome ଆଜ୍ଞା।
ପଦକ୍ଷେପ ନିଆଯାଇଛି, ଠିକ୍ ନିଆଯାଇଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।